ଦର୍ଶକ ବନ୍ଧୁ, ଏକଥା ସ୍ୱୀକାର କରିବାକୁ ପଡ଼ିବ କି ବିଗତ ଦିନମାନଙ୍କ ଅପେକ୍ଷା ଭାରତ ଆଜି ପ୍ରତିରକ୍ଷା ବିଭାଗରେ ଆଗକୁ ଯାଇଛି। ଏମିତି ନୁହଁ ଯେ ଭାରତକୁ ଅନ୍ୟ କିଛି ଏୟାରକ୍ରାଫ୍ଟ କ୍ୟାରିୟର ଦରକାର ନାହିଁ ବା ସେଭଳି କୌଣସି ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଦିଗରେ କାମ କରିବା ପାଇଁ ମିସାଇଲ ନିର୍ମାଣର ଆବଶ୍ୟକ ନାହିଁ, ଏମିତି ନୁହଁ। କାରଣ ଭାରତର ପ୍ରଧାନ ଶତ୍ରୁ ଚୀନ ଏବଂ ପାକିସ୍ତାନ ଏବେ ମଧ୍ୟ ଭାରତର ଏକ ମୁଣ୍ଡବଥା ରୂପରେ ଉଭା ହୋଇଛନ୍ତି। ଅବଶ୍ୟ ଉଭୟଙ୍କୁ ସଠିକ୍ ଜବାବ ଦେଇ ଚାଲିଛି ଭାରତୀୟ ସେନା। ଚୀନ ଯେତେ ଚେଷ୍ଟା କଲେ ମଧ୍ୟ ସୀମା ଲଙ୍ଘି ପାରୁନାହିଁ ଏବଂ ପାକିସ୍ତାନ ତ ଏମିତି ବି ଭାରତ ଭୟରେ କେବଳ ଷଡ଼ଯନ୍ତ୍ର କରିବା ହିଁ ଶିଖିଛି। ତେଣୁ ଏ ଦୁଇ ଜଣକୁ ଯଦି ଆମେ ଦେଖିବା, ତଥାପି ବି ଭାରତକୁ ଆଗାମୀ ଭାରତର ଭବିଷ୍ୟତ ପାଇଁ ଅନେକ ପ୍ରକାରର ସରଞ୍ଜାମ କରିବାକୁ ପଡ଼ିବ ଏବଂ ଯାହା କେନ୍ଦ୍ର ସରକାର ଚିନ୍ତା କରି ସେ ଦିଗରେ ବିଶେଷ ପ୍ରୟାସ ଆରମ୍ଭ କରିଦେଇଛନ୍ତି। କେମିତି ଯଦି ଯୁଦ୍ଧ ହୁଏ, ତାହେଲେ ଭାରତ ସଫଳତାର ସହ ଏହି ଯୁଦ୍ଧ କରିପାରିବ ଏବଂ ସେତେବେଳକୁ ଅତି କମ୍ରେ ଭାରତୀୟ ସେନାମାନଙ୍କୁ କୌଣସି ଜିନିଷର ଏମିତି ଅଭାବ ହେବ ନାହିଁ, ଯାହାଫଳରେ ସେମାନେ ପଛଘୁଞ୍ଚା ଦେବେ। କିନ୍ତୁ ଏବେ ସାରା ବିଶ୍ୱରେ ନ୍ୟୁକ୍ଲିୟର ହତିଆରକୁ ନେଇ ଯେଉଁଭଳି ଭାବରେ ଚାଲିଛି କାର୍ଯ୍ୟାନୁଷ୍ଠାନ, ଏହି ନ୍ୟୁକ୍ଲିୟର ଏକ ଶକ୍ତିଶାଳୀ କ୍ଷମତା କେନ୍ଦ୍ର ହୋଇପାରେ ପ୍ରତିରକ୍ଷା ବିଭାଗ ପାଇଁ। କାରଣ ଏହା ରହିଲେ ଅତ୍ୟଧିକ ଭାବରେ ଶତ୍ରୁମାନେ ଚିନ୍ତା କରିଥାନ୍ତି କି ସେହି ଦେଶକୁ ଆକ୍ରମଣ କରିବାକୁ ହେଲେ ନିଜର ବିଶେଷ ରଣନୀତି କାର୍ଯ୍ୟ କରିବ କି ନା। ତେଣୁ ଆଟାକ୍ ପୂର୍ବରୁ ଡିଫେନ୍ସ ମୋଡ଼କୁ ଚାଲି ଆସିଥାନ୍ତି ଶତ୍ରୁ ଦଳ। କିନ୍ତୁ ଇତିମଧ୍ୟରେ ଥାର୍ଡ ଏୟାରକ୍ରାଫ୍ଟକୁ ନେଇ ଭାରତରେ ଏକ ପ୍ରକାରର ଦାବି ଚାଲିଛି କେନ୍ଦ୍ର ସରକାରଙ୍କୁ ଯେ ଥାର୍ଡ ଏୟାରକ୍ରାଫ୍ଟ ଭାରତକୁ ଆବଶ୍ୟକ। କିଛି ଦିନ ତଳେ ଆମର କଥାବାର୍ତ୍ତା ସବମେରିନ୍କୁ ନେଇ ହୋଇଥିଲା ଏବଂ ଥାର୍ଡ ଏୟାରକ୍ରାଫ୍ଟକୁ ନେଇ ମଧ୍ୟ ହୋଇଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏସବୁ କଥାକୁ ବାଦ ଦେଲେ ପ୍ରଶ୍ନ ଉଠେ, ଥାର୍ଡ ଏୟାରକ୍ରାଫ୍ଟର ଆବଶ୍ୟକତା କେତେ ଦୂର ରହିଛି ଏବଂ ଏହା ଭାରତୀୟ ପ୍ରତିରକ୍ଷା ବିଭାଗର କେଉଁଭଳି ଶକ୍ତି ବଢ଼ାଇବ? ଏହା କରିବା ପୂର୍ବରୁ ଜାଣି ରଖିବା ଉଚିତ ଯେ ଭାରତ ପାଖରେ ଆଇଏନ୍ଏସ୍ ବିକ୍ରମାଦିତ୍ୟ ରହିଛି ଏବଂ ବିକ୍ରାନ୍ତ, ଯାହାର ନିର୍ମାଣ ଚାଲିଛି, 2022 ସୁଦ୍ଧା ଏହା ନିର୍ମାଣ ସରିଯିବ ଏବଂ ଏହା ସେନାରେ ମଧ୍ୟ ସାମିଲ ହେବ। ଏମିତି ବି ସାରା ପୃଥିବୀରେ ପ୍ରାୟ 41ଟି ଏୟାରକ୍ରାଫ୍ଟ କ୍ୟାରିୟର ରହିଛି, ଯେଉଁଥିରୁ ପ୍ରାୟ 11ଟି ଯୁକ୍ତରାଷ୍ଟ୍ର ଆମେରିକା ପାଖରେ ରହିଛି। ଅବଶ୍ୟ ମିଡ୍ ରେଞ୍ଜର 8ଟି ରହିଥିବା ବେଳେ ମଧ୍ୟ 19ଟାରୁ 11ଟା ବୋଲି ଗଣତି କରାଯାଏ ଯୁକ୍ତରାଷ୍ଟ୍ର ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟରର ସଂଖ୍ୟା। ଏହି ହିସାବରେ ଚୀନକୁ ଯଦି ଧରିବା, ଚୀନର ମଧ୍ୟ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ରହିଛି ଏବଂ 2050 ସୁଦ୍ଧା ଆଉ 10ଟି ଏୟାରକ୍ରାଫ୍ଟ କ୍ୟାରିୟର ନିର୍ମାଣ କରିବା ପାଇଁ ଚୀନ ଯୋଜନା କରିଥିବା ଜଣାପଡ଼ିଛି। ତେବେ ସବୁଠୁ ବଡ଼ କଥା, ଏଥିପୂର୍ବରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ମଧ୍ୟ ଅନୁମାନ କରିଥିଲେ ଯେ ଭାରତ ଧୀରେ ଧୀରେ ବିସ୍ତାରିତ ହେଉଛି। ଭାରତର ସୀମା ମଧ୍ୟ, ପରିଧି ମଧ୍ୟ ଏବଂ ବ୍ୟାପକ ବାଣିଜ୍ୟ କାରବାରରେ ସମୁଦ୍ରର ଉପଯୋଗିତା, ତା ଛଡ଼ା ପାକିସ୍ତାନ ଏବଂ ଚୀନ ସୀମାରେ ମଧ୍ୟ ଭାରତର ବିସ୍ତାରିତ ପଦକ୍ଷେପକୁ ଅଟଳ ବିହାରୀ ବାଜପେୟୀ ଅନୁଭବ କରି କହିଥିଲେ କି ଭାରତ ଆଗକୁ ବଢ଼ୁଛି, ଏହି ଦିଗରେ ଆମକୁ ସୁରକ୍ଷା ଦୃଷ୍ଟିରୁ ଚିନ୍ତା କରିବାକୁ ପଡ଼ିବ। ଆଉ ପ୍ରକୃତରେ ବାଜପେୟୀଙ୍କର ଯେଉଁ ଚିନ୍ତାଧାରା ଥିଲା, ତାହା ଆଜି ଆମେ ଦେଖିବାକୁ ପାଉଛେ। ତେବେ ସବୁଠୁ ବଡ଼ କଥା ହେଲା, ଇଣ୍ଡିଆନ୍ ଓସେନ୍କୁ ନେଇ ଭାରତର ଯେଉଁ ଚିନ୍ତା ରହିଛି ଏବଂ ଖାସ କରି ଆମ ପାଖରେ ଯେଉଁଭଳି ଦୁଇଟି ଏୟାରକ୍ରାଫ୍ଟ ରହିଛି, ଏଥିପାଇଁ ଥାର୍ଡ ଏୟାରକ୍ରାଫ୍ଟର ଆବଶ୍ୟକତା ଅନୁଭବ ହୁଏ। କାରଣ ଆରବ ସାଗର ପାଇଁ ଗୋଟିଏ ଏୟାରକ୍ରାଫ୍ଟ, ଯାହାକି ପାକିସ୍ତାନକୁ ପ୍ରତିହତ କରିବ ଏବଂ ବିଶାଖାପାଟନମରେ ଚୀନକୁ ପ୍ରତିହତ କଲା ଭଳି ଆଉ ଏକ ଏୟାରକ୍ରାଫ୍ଟ, ତୃତୀୟ ଏୟାରକ୍ରାଫ୍ଟଟି, ଏହି କ୍ୟାରିୟରଟି ରିଜର୍ଭ ହିସାବରେ ରହିବ। ଯଦି ଉପର ଦୁଇଟା ମଧ୍ୟରୁ କାହାର ଏକ ମେଣ୍ଟେନାନ୍ସ ଆବଶ୍ୟକ ହେଲା ବା କୌଣସି ଇଞ୍ଜିନ୍ର ସଂଶୋଧନର ସମୟ ଆସିଲା, ତାହେଲେ ଏହି ରିଜର୍ଭ ଏୟାରକ୍ରାଫ୍ଟ କ୍ୟାରିୟରଟି ସେହି ଦାୟିତ୍ୱ ତୁଲେଇବ। ଏହି ହିସାବରେ ଥାର୍ଡ ଏୟାରକ୍ରାଫ୍ଟର ଦାବି ମଧ୍ୟ ବଢ଼ିଛି। ଅନ୍ୟପଟରେ ଭାରତର ଅଭିବୃଦ୍ଧି ଯାହା ଏବଂ ଭାରତ କେତେ ବଜେଟ୍ ବା କେତେ ଅଟକଳ କରିପାରିବ ଗୋଟିଏ ଥାର୍ଡ ଏୟାରକ୍ରାଫ୍ଟ ପାଇଁ? କାରଣ ଏହାର ନିର୍ମାଣ କରିବାକୁ ହେଲେ ପ୍ରାୟ ପାଖାପାଖି 17 ମିଲିୟନ ଡଲାର ବା ପାଖାପାଖି ଅନେକ ଟଙ୍କାର ଆବଶ୍ୟକତା ପଡ଼ିଥାଏ। ତେଣୁ ଏଇଭଳି ଭାବରେ ଯଦି ମିଲିୟନ ଡଲାରକୁ ଖର୍ଚ୍ଚ କରି ଗୋଟିଏ ଥାର୍ଡ ଏୟାରକ୍ରାଫ୍ଟ କରିବା ପାଇଁ ଭାରତର ବଜେଟ୍ ହୁଏ, ତାହେଲେ ଅନ୍ୟାନ୍ୟ ଦୃଷ୍ଟି ପ୍ରତି ଧ୍ୟାନଭଙ୍ଗ ହେବା ଏକ ପ୍ରକାର ଅନୁଭବ କରାଯାଏ। ଯଦି ଏହାକୁ ନ କରାଯାଏ, ତାହେଲେ ଆଣ୍ଡାମାନ ଲାକ୍ଷାଦ୍ୱୀପରେ ଯେଉଁ ପ୍ରକାର ଭାବରେ ଉନ୍ନତି ହୋଇଛି ଏବଂ ତାଠାରୁ ମଧ୍ୟ ଅଧିକ ଉନ୍ନତି କରି ଚୀନକୁ ଅତି କମ୍ରେ ଏକ ଚେକ୍ ଗେଟ୍ ପକାଇ ଦିଆଯାଇପାରିବ। ଏମିତି ବି ଷ୍ଟ୍ରେଟ୍ ଅଫ୍ ମଲାକା ଦେଇ ହିଁ ଚୀନ ଆସିବ ଏବଂ ଆଣ୍ଡାମାନରେ ହିଁ ଥିଏଟର କମାଣ୍ଡର ରହିଛି। ସେସବୁ ଠିକ୍ ହେଲେ ମଧ୍ୟ ଏହାକୁ ଏକ ଏୟାରକ୍ରାଫ୍ଟ କ୍ୟାରିୟର ଭଳି ରୂପାନ୍ତରିତ କରି ତାକୁ ଉନ୍ନତି ଆଣିବାକୁ ପଡ଼ିବ। ଫଳରେ କିଛି ସମୟ ପାଇଁ ବା 10ରୁ 12 ବର୍ଷ ପାଇଁ ଏହାକୁ ଏକ ପ୍ରୋଟେକ୍ସନ୍ ଜୋନ୍ରେ ମଧ୍ୟ ରଖାଯାଇପାରିବ। ଏମିତିରେ ଯଦି ନ୍ୟୁକ୍ଲିୟର ଏୟାରକ୍ରାଫ୍ଟ କ୍ୟାରିୟରକୁ ଚିନ୍ତା କରାଯାଏ, ଯଦି ଏହା ବ୍ୟୟବହୁଳର ଏକ ପଦକ୍ଷେପ ହୁଏ, ତାହେଲେ ଆଇଏନ୍ଏସ୍ ଭିସାଲକୁ ଏକ ନନ୍ ନ୍ୟୁକ୍ଲିୟର ଭାବରେ ନିର୍ମାଣ କରିବାର ମଧ୍ୟ ଯୋଜନା କରାଯାଇପାରେ। 10-12 ବର୍ଷ ପର୍ଯ୍ୟନ୍ତ ଏହା ପ୍ରାୟ ମେଣ୍ଟେନାନ୍ସକୁ ନେଇ ଯଦି 50ରୁ 60 ହଜାର କୋଟି ଟଙ୍କା ପର୍ଯ୍ୟନ୍ତ ବି ଖର୍ଚ୍ଚ କରାଯାଏ, ତାହେଲେ ମଧ୍ୟ ଏହା ଭାରତକୁ ସୁରକ୍ଷା ଯୋଗାଇବା ଦିଗରେ ସବୁଠୁ ଆଗଭର ହେବ। ତେଣୁ ସବୁଠୁ ବଡ଼ କଥା ହେଲା, ଏୟାରକ୍ରାଫ୍ଟ କ୍ୟାରିୟରର ଏକ ବିଶେଷ ମାନ୍ୟତା ରହିଛି ଏବଂ ଖାସ କରି ଆଜି ଅନୁଭୂତ ହେଉଛି, କାରଣ ଗୋଟିଏ ଏୟାରକ୍ରାଫ୍ଟ ସାଙ୍ଗରେ ଯଦି ପାଖାପାଖି 30ଟି ଫାଇଟର ଜେଟ୍, ଫ୍ରିଗେଟ୍, କଭର୍ଟି, ସବମେରିନ୍ ଏକା ସାଙ୍ଗରେ ଗୋଟିଏ ପଲଟନ ମାଡ଼ନ୍ତି, ତାହେଲେ ଶତ୍ରୁକୁ ଆସିବା ପାଇଁ ଏକ ଦୁର୍ଗ ସଦୃଶ୍ୟ ମନେ ହୁଏ। ଏକ ବ୍ୟୂହ ଭେଦ କରି ଶତ୍ରୁ ଆସିବାକୁ ପଡ଼ିବ, ଯାହାକି ଶତ୍ରୁ ପକ୍ଷରେ ମଧ୍ୟ ଏତେ ସମ୍ଭବ ହୋଇନଥାଏ। ତେଣୁ ଏୟାରକ୍ରାଫ୍ଟ କ୍ୟାରିୟରର ଏକ ବିଶେଷ ମାନ୍ୟତା ଥିବାରୁ ଥାର୍ଡ ଏୟାରକ୍ରାଫ୍ଟର ଆବଶ୍ୟକତାକୁ ଅନୁଭବ କରାଯାଇପାରେ, ଯାହାକି ସମ୍ପ୍ରତି ଭାରତର ପ୍ରତିରକ୍ଷା ବିଭାଗ ପାଇଁ ମଧ୍ୟ ଆବଶ୍ୟକତା। କିନ୍ତୁ ଏହା ନୁହଁ ଯେ ଭାରତ ଏବେ ପ୍ରତିରକ୍ଷା ବିଭାଗରେ କମଜୋର ରହିଛି। ଦିନକୁ ଦିନ ସ୍ୱଦେଶୀ ଟେକ୍ନୋଲୋଜିରେ ମଧ୍ୟ ସରକାର ପ୍ରୋତ୍ସାହିତ କରୁଛନ୍ତି କି ପ୍ରତିରକ୍ଷା ବିଭାଗକୁ କେମିତି ସୁଦୃଢ଼ କରାଯାଇପାରିବ। ଏ ଦିଗରେ ଭାରତର ବୈଜ୍ଞାନିକମାନେ ମଧ୍ୟ ଦିନରାତି ଏକ କରିଦେଇଛନ୍ତି। ଆଉ ଯଦି ଆମେ ଡିଆରଡିଓ କଥା ଧରିବା, ତାହେଲେ ଡିଆରଡିଓ ଇତିମଧ୍ୟରେ ଅନେକ ଅନେକ ମିସାଇଲର ସଫଳ ପରୀକ୍ଷଣ ମଧ୍ୟ କରିସାରିଛି। ଏ ଦୃଷ୍ଟିକୋଣରୁ ଭାରତକୁ ମଧ୍ୟ ଆମେରିକା ଏବଂ ରଷିଆରୁ ହତିଆର ଆସିବା ଆରମ୍ଭ ହୋଇଛି। ଏପରିକି ରାଫେଲ ମଧ୍ୟ ଭାରତରେ ପହଞ୍ଚିଛି। ତେଣୁ ଏହି ବ୍ୟାପକ ସୁବିଧା ଦୃଷ୍ଟି ଭିତରେ ଥାର୍ଡ ଏୟାରକ୍ରାଫ୍ଟର ଆବଶ୍ୟକତା ରହିଥିଲେ ହିଁ ଏହା ଯେତେ ଶୀଘ୍ର ଭାରତ ପାଖରେ ରହିବ, ଭାରତର ପ୍ରତିରକ୍ଷା ବିଭାଗ ଆହୁରି ପାଦେ ଆଗକୁ ଯାଇପାରିବ ଏବଂ ଦେଶ ସୁରକ୍ଷାରେ ଏହା ଏକ ସୁଦୃଢ଼ ବନ୍ଧର କାମ କରିବ ବୋଲି ଆଶା କରାଯାଉଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।